ଲୋକପ୍ରିୟ ବଙ୍ଗୀୟ ତଥା ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କର 81 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ହୃଦଘାତରେ ସେ ପ୍ରାଣ ହରାଇଛନ୍ତି। ଆଜି ଦକ୍ଷିଣ କୋଲକାତାର ଚେତଲା ଅଞ୍ଚଳସ୍ଥିତ ବାସଭବନରେ ତାଙ୍କର ବିୟୋଗ ହୋଇଛି। ଆଜି ରବୀନ୍ଦ୍ର ସଦନରେ ନିର୍ମଳାଙ୍କ ଶେଷ ଦର୍ଶନ କରିବେ ପ୍ରଶଂସକ। ଏହାପରେ କୋର୍ତାଲା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଓଡ଼ିଆ ଓ ବଙ୍ଗୀୟ ଚଳଚ୍ଚିତ୍ରରେ କଣ୍ଠଦାନ କରି ସିନେ ଜଗତକୁ ଅନେକ ସୁପରହିଟ୍ ଗୀତ ସେ ଦେଇଛନ୍ତି। ରାତି ନା ମାରନା, ଛାଡ଼ ଛାଡ଼ ମୋର ଅଞ୍ଚଳ, ହେମ ହାରିଣୀ ମଥାରମଣି, ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ଢେଉ ଢେଉକା ପାହାଡ଼ ତଳେ, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ଜୋଛନା ଲୁଚନା, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ସପନ ବିଳାସୀ ଓ ଏଇ ଚିକିମିକି ହସେ ଆଦି ଗୀତ ଗାଇ ଶ୍ରୋତାଙ୍କ ହୃଦୟ ଜିତିଥିଲେ ନିର୍ମଳା। ସେ ଭୁବନେଶ୍ୱରୀ ମିଶ୍ର, ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ରାଖାଲ ମହାନ୍ତି ଓ ଶାନ୍ତନୁ ମହାପାତ୍ରଙ୍କ ପରି ପ୍ରଖ୍ୟାତ ସଙ୍ଗୀତକାରଙ୍କ ସହିତ କାମ କରିଥିଲେ। ପ୍ରାୟ 20ଟି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟିକା ହେବାରେ ସେ ସୌଭାଗ୍ୟ ଅର୍ଜନ କରିଥିଲେ। ବାଳକୃଷ୍ଣ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ ନିର୍ମଳା। ତେବେ ଆମ ସହିତ ଯୋଡ଼େଇଛନ୍ତି କଣ୍ଠଶିଳ୍ପୀ ତୃପ୍ତି ଦାସ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼େଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକପ୍ରିୟ ବଙ୍ଗୀୟ ତଥା ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରଙ୍କର ପରଲୋକ ଗୋଟେ ବଡ଼ ଶୂନ୍ୟସ୍ଥାନ, ମାନେ ଯେଉଁଭଳି ଭାବରେ ଆମେ କହିପାରିବା ତାଙ୍କର ଏତେ ଅବଦାନ ରହିଥିଲା ଆମର ଓଡ଼ିଆ ସଙ୍ଗୀତ ଜଗତକୁ।
ବହୁତ ଦୁଃଖ ଘଟଣା ଥିଲା।
ଆଜ୍ଞା।
ଆଜି ଏକା ସାଙ୍ଗରେ ମୋ ନିଜର ବଡ଼ ଭଉଣୀ, ରକ୍ତର ବଡ଼ ଭଉଣୀକୁ ହରେଇଲି ଏବଂ ସଙ୍ଗୀତରେ ଯାହାକୁ ଆମେ ବଡ଼ ଭଉଣୀ ବୋଲି ମାନି ଆସିଥିଲେ ତାଙ୍କୁ ବି ହରେଇଲେ। ଦୁଇ ଜଣ ଯାକ ସମସାମୟିକ ହେବେ। ନିର୍ମଳା ମିଶ୍ରଙ୍କର ଗୀତ କୌଣସି ତୁଳନା ନାହିଁ, କାହା ସହିତ ତାଙ୍କୁ ତୁଳନା କରାଯାଇ ନପାରେ।
ଆଜ୍ଞା।
ତାଙ୍କ ଗୀତକୁ ଗାଇ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକମାନଙ୍କୁ ଆନନ୍ଦ ଦେଉଛନ୍ତି ଷ୍ଟେଜରେ ମାନଙ୍କରେ। ତେଣୁ ତାଙ୍କର ପ୍ରତ୍ୟେକ ଗୀତରେ ଏତେ ନିଖୁଣ ଶବ୍ଦର ବ୍ୟବହାର ଥାଏ, ଭାବର ବ୍ୟବହାର ଥାଏ, ଆଉ ସେ ଏତେ ସୁନ୍ଦର ଭାବରେ ଓଡ଼ିଆ ଉଚ୍ଚାରଣ କରନ୍ତି।
ଆଜ୍ଞା।
ମୁଁ ବହୁତ ଦିନ ପର୍ଯ୍ୟନ୍ତ ଜାଣିନଥିଲି ଯେ ସେ ଓଡ଼ିଆ ନୁହନ୍ତି ବୋଲି।
ନିହାତି ଭାବରେ ମ୍ୟାଡ଼ାମ୍, ମାନେ ବଙ୍ଗାଳୀ ହେଇ ମଧ୍ୟ ସେ ଓଡ଼ିଆ ଯେଉଁ ସିନେ ଜଗତକୁ ଏତେ ସୁନ୍ଦର ସୁନ୍ଦର ଗୀତ, ତାଙ୍କର ଅବଦାନକୁ ଓଡ଼ିଆ ଜାତି ନିହାତି ମନେ ରଖିବ।
ତାଙ୍କ ସେ
ମ୍ୟାଡ଼ାମ୍, ଆପଣ ଆଜି ତ ଦୁଃଖରେ ମଧ୍ୟ ଅଛନ୍ତି, ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ କଣ୍ଠରେ ଟିକେ ଯଦି ଦର୍ଶକଙ୍କୁ ଶୁଣାନ୍ତେ ଭଲ ହୁଅନ୍ତା।
ହଁ, ତାଙ୍କ ସହିତ ମୋର ଏମିତି ପରିଚୟ ତ ବହୁତ ଥିଲା। ଗୋଟେ ଭଲ ଗୀତରେ ପାଇଁ ସେ
ଆଜ୍ଞା।
ମୋ ପାଖକୁ ଆସିକି ମତେ ବହୁତ ମାନେ ଶ୍ରଦ୍ଧାରେ ଗେଲ କରିଥିଲେ, ଆଉ ବହୁତ ମାନେ କହିଥିଲେ ତୁ କଣ ମୋ ଭଳି ଗାଉଛୁ ବୋଲି ମୁଁ ଶୁଣିଲି, ତୋତେ ଦେଖିବାକୁ ମୁଁ ଆସିଛି, ଏମିତି ଗୋଟେ କହିଥିଲେ। ମୁଁ କିଛି ଗୀତ ଗାଇପାରିବିନି ଆଜ୍ଞା, ମତେ ବହୁତ କଷ୍ଟ ଲାଗୁଛି।
ନିହାତି ମ୍ୟାଡ଼ାମ୍, ଦୁଃଖର ବିଷୟ, ଆପଣଙ୍କର ପରିବାରରେ ମଧ୍ୟ ଶୋକର ଛାୟା ବର୍ତ୍ତମାନ। ମ୍ୟାଡ଼ାମ୍, ଆପଣ କେବେ କାମ କରିବାର ସୁଯୋଗ ପାଇଛନ୍ତି?
ଆଜ୍ଞା।
ତାଙ୍କ ସହିତ ମିଶିକି କାମ କରିଛନ୍ତି କୌଣସି ପ୍ରୋଜେକ୍ଟରେ?
ହଁ, ଅଦିନ ବାବା ଚଳଚ୍ଚିତ୍ରରେ ସେ ଏଇ ଭରା ଜହ୍ନ ଗୀତ ଗାଉଥିଲେ।
ଆଜ୍ଞା। ଆଜ୍ଞା।
ସେତେବେଳେ ଆମେ ତାଙ୍କୁ ସେଟା ମାନେ ଦେଖିକିରି ତାଙ୍କଠୁ ଶିଖୁଥିଲୁ କେମିତି ଗୀତ ଗାଇବାକୁ ହୁଏ।
ଆଜ୍ଞା।
ସେତେବେଳେ ମୁଁ ଛୋଟ ପିଲାର ଭଏସରେ ଗୀତ ବୋଲିଥିଲି, ଆଉ ସିଏ ମାନେ ହିରୋଇନଙ୍କ ଭଏସରେ ଗୀତ ବୋଲୁଥିଲେ। ଆଉ ମୁଁ ତାଙ୍କୁ ଦେଖିଥିଲି ଷ୍ଟୋର ଭିତରେ, ସେ ଆଖି ବୁଜିକିରି ବୋଲନ୍ତି ଗୀତ।
ଆଜ୍ଞା।
ଆଉ ଏତେ ସୁନ୍ଦର, କୌଣସି କିଛି ମାନେ କିଛି ତାଙ୍କର ବାଛିବାର ନାହିଁ। ସେ ଗୀତର ସ୍ୱରକୁ ଯେମିତି ବୁଝୁଥିଲେ, ତାର ଭାବକୁ ସେମିତି ବୁଝୁଥିଲେ, ତାର ଭାଷାକୁ ବି ସେମିତି ଉଚ୍ଚାରଣ କରୁଥିଲେ। ତାର ସମ୍ପୂର୍ଣ୍ଣ
ମ୍ୟାଡ଼ାମ୍, ଆଖି ବୁଜିକି ଯେଉଁ ଗୀତ ବୋଲିବା କଥା ଆପଣ କହୁଛନ୍ତି, ତାର କାରଣ କ'ଣ ହେଇପାରେ ଯେ ସେ ଯେଉଁ ସେ ଚରିତ୍ର ଭିତରେ ପୁରା ମଜି ଯାଇଥାନ୍ତି ବୋଲି ଆମେ କହିପାରିବା କି?
କହୁଛନ୍ତି, ସେ ଚରିତ୍ର ଭିତରେ ନିଜକୁ ପୁରା ବୁଡେଇ ଦଉଥିଲେ, ଆଉ ଲେଖା ଗୁଡ଼ିକୁ ପୁରା ମୁଖସ୍ଥ କରିଦଉଥିଲେ, ତାପରେ ଆଖି ବୁଜିକି ସେ ଭାବ ଦେଇକିରି ଗାଉଥିଲେ।
ଆଜ୍ଞା।
ତେଣୁ ଚରିତ୍ରର ସହିତ ତାଙ୍କ ଗୀତର କଣ୍ଠ ଲାଗେ ଯେମିତି ଆମେ ଜଣେଇ ଯାଉଛୁ, ମାନେ ନାୟିକା ଏବଂ ଗାୟିକା ଏକ ଲାଗନ୍ତି।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କର ଏମିତି କିଛି ଅଭୁଲା ମୁହୂର୍ତ୍ତ ଅଛି ସେୟାର କରିବେ, ଦର୍ଶକମାନେ ଜାଣିପାରିବେ ଯେ ନିର୍ମଳା ମିଶ୍ରଙ୍କ ସହିତ ଆପଣଙ୍କର ସେଇ ଯେଉଁ ଅଭୁଲା ମୁହୂର୍ତ୍ତ?
ଏତେ ଭଲ ମୂର୍ତ୍ତି ସେ ଗୋଟେ ପୁରା କହିଲି, ଗୋଟେ ପିକ୍ଚର ମୁଁ ଯାଇଥିଲି ଆହୁତି ପିକ୍ଚର ମୁଁ ଗାଇବା ପାଇଁ।
ଆଜ୍ଞା।
ସେତେବେଳେ ମୁଁ ମୋର ମାନେ ଏତେ ଭଲ ମ୍ୟାଚୁର ଭଏସ ନଥିଲା, କିନ୍ତୁ ମତେ ଗୋଟେ ଗୀତ ବୋଲିବାର ସୁଯୋଗ ଦିଆହେଇଥିଲା, ହେ ମୋର ଆଖି ଲୁହ ତଥାପି ଝରିନି ସରିନି ଝରିବା ବେଳ।
ଆଜ୍ଞା।
ଏଇଟା ଗୋଟେ ଗୀତଟେ ଥିଲା, ହିରୋଇନର ଗାଇବା ଗୀତ। ତେଣୁ ଲୁହ ଗୀତଟା ଥିଲା ପ୍ରାୟ ସମସ୍ତ ନାୟିକାର ଯେତେକ ଦରଦ ଭରା ଗୀତ ସବୁ ନିର୍ମଳା ମିଶ୍ର ଗାଉଥିଲେ। ଏଇଟା ପ୍ରଥମ ଥର ପାଇଁ ମତେ ଦିଆହେଇଥିଲା ବୋଲିବା ପାଇଁ, ଆଉ ମୁଁ ବି ତାକୁ ସୁନ୍ଦର ଭାବରେ ଗାଇ ପାରିଥିଲି। ତେଣୁ ସେଇ ଖବରଟା ତାଙ୍କ କାନକୁ ଗଲା।
ଆଜ୍ଞା।
ସିଏ ଆସିଥିଲେ ବୁଲିବା ପାଇଁ ଆଉ ଖୁବ ଜୋରରେ ମୋ ଗାଲକୁ ଚିପି ଦେଇଥିଲେ, ତୁଇ କି আমার মতন গান করছি আমি শুনছি, ଏମିତି ଆସିକି ମାନେ ବହୁତ ସୁନ୍ଦର ଭାବରେ ମତେ ମାନେ ଶ୍ରଦ୍ଧାର ସହିତ, ଆଶୀର୍ବାଦର ସହିତ ତାଙ୍କର ଯୋଉ ମାନେ ଇଏଟାକୁ ବି ସେ ପ୍ରକାଶ କରିଦେଲେ ଯେ ସେ ମାନେ ମୋ ଭଳି ତୁ ଗୋଟେ ଆସିଗଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାପରେ ମୋ ଗୀତ ଗୁଡା ବୋଧେ ତୁ ଗାଇବୁ, ମତେ ଆଉ ଗାଇବାର ସୁଯୋଗ ମିଳିବନି, ଏଇଭଳି ଭାବଟା ବି ତାଙ୍କ ଭିତରୁ ଆସିଲା। ଆଉ କିନ୍ତୁ ତା ମୋଟେ ନୁହଁ, ତାଙ୍କ ସ୍ଥାନ ସ୍ୱତନ୍ତ୍ର।
ମ୍ୟାଡ଼ାମ, ଆପଣ ମଧ୍ୟ ସମସାମୟିକ କଳାକାର ରହିଥିଲେ, ତାଙ୍କ ସହିତ ଗୀତ ମଧ୍ୟ ଆପଣ ଗାଇଥିଲେ।
ଆମେ ତାଙ୍କର ନା, ସେ ଆମକୁ ବହୁତ ନାଇଁ, ମୁଁ ସେ ଗୋଟିଏ ପିକ୍ଚର ତାଙ୍କୁ ଜାଣିଥିଲି, ସେ ଅଦିନା ଭୋଗ ଚଳଚ୍ଚିତ୍ରରେ।
ଆଜ୍ଞା।
ତାପରେ ମୁଁ ତାଙ୍କ ସାଙ୍ଗରେ ବେଶୀ ପିକ୍ଚର ଗାଇନି, ମୁଁ ଅଲଗା ଗୀତ ସବୁ ଗାଇଲି।
ମ୍ୟାଡ଼ାମ, ଆପଣଙ୍କୁ ତାଙ୍କର ମାନେ କୋଉ ମାନେ ଗୁଣ ଯୋଉଟା ଟିକେ ଆକୃଷ୍ଟ କରିଥାଏ କି ଜଣେ ଗାୟିକା ପାଖରେ ସେଇଟା ରହିବାର ନିହାତି ଆବଶ୍ୟକତା ରହିଛି?
ସେଇଟା ହିଁ ତ ଗୋଟେ ଗୀତକୁ ବୁଝିକିରି ନିଜ ଭିତରେ ଭର୍ତ୍ତି କରି ନେବା ଆଉ ତାକୁ ପ୍ରକାଶ କରିବା, ସେଇଟା ଗୋଟେ ସ୍ୱତନ୍ତ୍ରତା।
ଆଜ୍ଞା।
ସମସ୍ତେ ଗାଉଛନ୍ତି, ସ୍ୱର ଲୟ ତାଳ ସବୁ ଠିକ ଅଛି, କିନ୍ତୁ ଦରଦ ଭିତରେ ଆପଣ ଯେତେବେଳେ ଗୋଟେ ନିଦ ଭରା ରାତି ଗୀତ ଶୁଣିଲା ବେଳେ ବା ଜୋଛନା ଲୁଚନା ଗୀତ ଶୁଣିଲା ବେଳେ ଆପଣ ଗୋଟେ ସ୍ୱତନ୍ତ୍ରତା ଅନୁଭବ ଆସେନି ଯେ ଗୀତଟା ସେ କେମିତି ଗାଇଛନ୍ତି।
ଆଜ୍ଞା, ନିହାତି। ଆଜ୍ଞା।
ଏଥିରେ ସୁର ଲୟ ତାଳ ସବୁ ଅଛି, କିନ୍ତୁ ଅଧିକ ମାତ୍ରାରେ ଭାବପ୍ରବଣତା ଅଛି, ଯୋଉଟା ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥିଲା, ଯୋଉଟା ଅନ୍ୟ କଳାକାରମାନଙ୍କ ଭିତରେ ସେତେଟା ନଥାଏ।
ଆଜ୍ଞା।
ସେମାନେ ଗାଆନ୍ତି, ସ୍ୱର ଲୟ ତାଳରେ ସମସ୍ତେ ଗାଇଛନ୍ତି ଗୀତ, କିନ୍ତୁ ଯୋଉ ଗୀତ ମନକୁ ଛୁଏଁ, ହୃଦୟକୁ ଛୁଏଁ, ସେଇଟା ହିଁ ଗୀତ, ଆଉ ସେଇ ହିଁ ନିର୍ମଳା ମିଶ୍ର।
ନିହାତି ଭାବରେ। ନିହାତି ଭାବରେ ମ୍ୟାଡ଼ାମ, ଗୋଟେ ଦୁଃଖଦ ଖବର ଇଏ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ, ଆଉ ଆମେ ସମସ୍ତେ ତାଙ୍କୁ ନିହାତି ଭାବରେ ମିସ୍ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସୂଚନା ପାଇଁ।
ଆଜ୍ଞା।